ବିନା ବର ନେଇକି ବାରାତ ଯିବା ଯାହା, ବିନା ଓଏଏସ୍ ପୋଷ୍ଟରେ ଓଏଏସ୍ ଏକ୍ଜାମ୍ ହେବା ସେଇଆ, ଓପିଏସ୍ସି ଏକ୍ଜାମ୍ କରିବା ସେଇଆ। ଆଚ୍ଛା ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ବି ଇଣ୍ଟରଭ୍ୟୁ କରିଛି। ତ ଜଣେ ପିଲା ପ୍ରିଲିମ୍ କ୍ୱାଲିଫାଇ କରିବ, ମେନ୍ କ୍ୱାଲିଫାଇ କରିବ, ଫାଇନାଲି ଇଣ୍ଟରଭ୍ୟୁ ଯିବ, ଗୋଟେ ଗ୍ରୁପ୍ ବି ପୋଷ୍ଟ ପାଇବ। ଗୋଟେ ଜଷ୍ଟିସ୍କୁ ଡାଇରେକ୍ଟ ଗୋଟେ ପିଲା ଏସ୍ଏସ୍ରେ କାହିଁ ଗ୍ରୁପ୍ ବି ପୋଷ୍ଟ ନ କରିବ, ମାନେ ଚାକିରି କାହିଁ ନ କରିବ? ଆଉ ଆପଣ ବିନା ଓଏଏସ୍ରେ ଓଏଏସ୍ ଏକ୍ଜାମ୍ ବାହାରିବା ଯାହା, ବିନା ବରରେ ବାରାତ ନେଇକି ଯିବା ସେଇଆ। ବିନା ବର ନେଇକି ବାରାତ ଯିବା ଯାହା, ବିନା ଓଏଏସ୍ ପୋଷ୍ଟରେ ଓଏଏସ୍ ଏକ୍ଜାମ୍ ହେବା ସେଇଆ, ଓପିଏସ୍ସି ଏକ୍ଜାମ୍ କରିବା ସେଇଆ। କେବେ ଆପଣ ଦେଖିଛନ୍ତି ଲାଇଫ୍ରେ ୟୁପିଏସ୍ସି ବିନା ଆଇଏଏସ୍ ଏକ୍ଜାମ୍ରେ, ଆଇଏଏସ୍ ପୋଷ୍ଟରେ ୟୁପିଏସ୍ସି କେବେ ଏକ୍ଜାମ୍ କରିଛି? ଗୋଟେ ଖରାପ ଲାଗୁଛି ଶୁଣିକି। ପିଲା ବର୍ଷ ବର୍ଷ ପୁରା ଯେଉଁ ବର୍ବାଦ କରୁଛନ୍ତି, ତାଙ୍କର ପ୍ରିପାରେସନ୍ କରୁଛନ୍ତି, ହଁ ଗୋଟେ ଆଟଲିଷ୍ଟ ଓଏଏସ୍ ପାଇବି, ଗୋଟେ ସବ୍ କଲେକ୍ଟର ହେବି କି ବିଡ଼ିଓ ତହସିଲଦାର ହେବି, ଲୋକଙ୍କ କାମ କରିବି। ଆପଣ ହେବେ କ'ଣ ଫାଇନାଲି? Group B. Group B କ'ଣ? ଲେବର ସର୍ଭିସ୍। ସେ ପିଲା ଡାଇରେକ୍ଟ କାହିଁ ଏସ୍ଏସ୍ରେ କାହିଁ ଏକ୍ଜାମ୍ ନ ଦେବ? ଆର୍ଆଇ ତ ବି ଗ୍ରୁପ୍ ବି ନା, ଆର୍ଆଇ ଗ୍ରୁପ୍ ବି, ତାହେଲେ ଓଏଏସ୍ ଏକ୍ଜାମ୍ ଦେଇ କାହିଁ ଗ୍ରୁପ୍ ବି ଜବ୍ ସେ କରିବ? ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଲାଇଫ୍ ଭିତରେ ମୁଁ ଦେଖୁଛି, ଏପର୍ଯ୍ୟନ୍ତ ଏମିତି କେବେ ଏକ୍ଜାମ୍ ହେଇନଥିଲା ଯେ କି ବିନା ଓଏଏସ୍ ପୋଷ୍ଟରେ ଗୋଟେ ଓଏଏସ୍ ଏକ୍ଜାମ୍। ଗୋଟେ ଖରାପ ଲାଗୁଛି।
କେବଳ ଓଏଏସ୍ ବାହାରିନି ନା ଓଏଫଏସ୍?
ଓଏଫଏସ୍ ନାହିଁ, ଓଏଏସ୍ ନାହିଁ।
ଓଆରଏସ୍।
ଆଉ ଓପିଏସ୍ ଯେଉଁ ବାହାରିଛି, ଗ୍ରୁପ୍ ୱାନ୍ ବାହାରିଛି, ଓପିଏସ୍, ସେ ତ ସବୁ ପିଲା ଏଲିଜିବଲ୍ ହେବେ କି? ତା ପାଇଁ ଫିଜିକାଲ୍ ଫିଟନେସ୍ ଦରକାର, ହାଇଟ୍ ପର୍ଟିକୁଲାର ଅଛି ତାର ମେଜରମେଣ୍ଟ, ଏତିକି ହାଇଟ୍ ଦରକାର, ଏତିକି ଫିଟନେସ୍ ଦରକାର, ଫିଜିକାଲ୍ ରିକ୍ୱାରମେଣ୍ଟ ଦରକାର ତା ପାଇଁ। ତ ସେଥିପାଇଁ ମୋତେ ଲାଗୁଛି ସରକାର ଟିକେ କନସିଡର କରିବା ଦରକାର।
ଇଏ ପ୍ରକୃତରେ କ'ଣ କାହାର ସମନ୍ୱୟର ଅଭାବ?
ନିହାତି ତାଙ୍କ ଭିତରେ ଆମେ ତ ସିଷ୍ଟମ୍ ବିଷୟରେ ଡିଟେଲ୍ସ ଜାଣିନୁ, କିନ୍ତୁ ସମନ୍ୱୟ ନିହାତି କେଉଁଠି ନା କେଉଁଠି ମାନେ ରହୁନି, ତାଙ୍କ ଭିତରେ ମ୍ୟାନେଜମେଣ୍ଟ ହେଇପାରୁନି ଠିକ୍ସେ, ମାନେ ଇନ୍ ବିଟୱିନ୍ ଦ ଡିପାର୍ଟମେଣ୍ଟସ୍ କିଛି ମିସମ୍ୟାନେଜମେଣ୍ଟ ହେଉଛି, ଯେଉଁଟାକି ଆଉ ଗୋଟେ ମୋତେ ଲାଗୁଛି ଅବହେଳା କରୁଛନ୍ତି, ମାନେ ଇଗ୍ନୋରାନ୍ସ କରୁଛନ୍ତି। ହଁ, ଗୋଟେ ଏକ୍ଜାମ୍ ତ ହେବ। ଆଉ ଦେଖନ୍ତୁ ଲାଷ୍ଟ, ଆପଣ ଦେଖନ୍ତୁ ଲାଷ୍ଟ 18 ମନ୍ଥସ୍ ହେଲା, ଦେଖନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, କେଉଁଠି ନା କେଉଁଠି ଗୋଟେ ମାନେ ନିଜର ଯେଉଁ ଇଚ୍ଛା ଶକ୍ତି, ମାନେ for the youth of the society, for the youth of the Odisha, ମାନେ ସେ ଯେଉଁ ଇଚ୍ଛା ଶକ୍ତିରେ ନାହିଁ କି ହଁ ପିଲା ଗୋଟେ ଓଡ଼ିଶା ପିଲା ନିଜର ମାନେ ପିଲା ପରିଶ୍ରମ କରୁଛନ୍ତି, ତାର ଭ୍ୟାଲୁ କେମିତି ଦେବା, ପିଲାର ଆସ୍ପିରେସନକୁ କେମିତି ଫୁଲଫିଲ୍ କରିବା, ସେ ଇଚ୍ଛା ନାହିଁ। କହୁଛନ୍ତି ହଁ ଆମେ ଅଛୁ କୃଷକ ପାଇଁ, ଯୁବକ ପାଇଁ, ସମସ୍ତଙ୍କ ପାଇଁ, କିନ୍ତୁ ମୋତେ ଲାଗୁନି ଏଠି ଯୁବକ ପାଇଁ କେହି ଚିନ୍ତା କରୁନି, କେହି ବି ଚିନ୍ତା କରୁନାହାନ୍ତି। ଭାବିପାରୁଛନ୍ତି ଲକ୍ଷେ ପାଖାପାଖି ଆସ୍ପିରାଣ୍ଟ ରହୁଛନ୍ତି, ବିନା ଓଏଏସ୍ ପୋଷ୍ଟରେ ଗୋଟେ ଓଏଏସ୍ ଏକ୍ଜାମ୍ ପିଲା ଦେବ, ହଲ୍ରେ ତାକୁ କ'ଣ ଭାବ ଲାଗୁଥିବ?
ମେଣ୍ଟାଲି ପୁରା ହାରାସମେଣ୍ଟ।
ଓଭିୟସଲି ମେଣ୍ଟାଲି ହାରାସମେଣ୍ଟ। ପିଲା ମୋତେ ଲାଗୁଛି ୟୁଥ୍ ସୋସାଇଟି ତ ଆଗକୁ ଆସିବା ଦରକାର, ଗୋଟେ ସ୍ୱର ମାନେ ଭଏସ୍ ରେଜ୍ କରିବା ଦରକାର ରିଗାର୍ଡ଼ିଂ that. କାହିଁକି ସରକାର ଏମିତି, କାହିଁକି ଏତେ ଅବହେଳା?
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଓଭିୟସଲି ମିନିମମ୍ ତ ଓଏଏସ୍ ଦେଖନ୍ତୁ, ଓଏଏସ୍ ପୋଷ୍ଟ ମିନିମମ୍ 30-40 ପୋଷ୍ଟ ଦରକାର ମିନିମମ୍। ଓଏଏସ୍ ପୋଷ୍ଟ, OFS post minimum 30-40 ପୋଷ୍ଟ ଦରକାର ମିନିମମ୍, ପାଖାପାଖି 100ଟା ଖଣ୍ଡେ କ୍ଲାସ୍ ୱାନ୍ ପୋଷ୍ଟ ଦରକାର। ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ଗୋଟେ ୟୁନିଫର୍ମିଟି ଆଣନ୍ତୁ, ପ୍ରତିବର୍ଷ ମିନିମମ୍ 100ଟା ପାଖାପାଖି ପୋଷ୍ଟ କ୍ଲାସ୍ ୱାନ୍ ରହିବ। It may be your OAS or OFS, ଯାହା ବି।
ଦେଖନ୍ତୁ ଭାଇ, ନିରାଶ ତ ରହିବୁ, କାହିଁକିନା ବିନା ୟୁପିଏସ୍ସିରେ ଯେମିତି, ବିନା ଆଇଏଏସ୍ ଯେମିତି ୟୁପିଏସ୍ସି ପରୀକ୍ଷା କରୁନି, ଆମର ସେମିତି ବିନା ଓଏଏସ୍, ଓଏଫଏସ୍, ଓପିଏସ୍ସିରେ ଓପିଏସ୍ସି ସବୁବେଳେ ପରୀକ୍ଷା କରୁଛି। ଏବେ ନାହିଁ, ବହୁତ ଦିନ ଆଗରୁ ବି ସେମିତି ହେଉଛି। ତ ଆମେ କହିବା କଥା ହେଲା, ଦେଖନ୍ତୁ, ଓଏଏସ୍ ତ ଏ ବର୍ଷର ନାହିଁ କି ଓଏଫଏସ୍ ନାହିଁ, ଓପିଏସ୍ 12ଟା ଦିଆହେଲା। 95 ପୋଷ୍ଟ ଓପିଏସ୍ ଅଛି, ଯେଉଁଟାକି ମୁଁ ମାଗିଥିଲି ଆରଟିଆଇରେ, ମୋତେ ଦିଆହେଇଛି। ମାନେ 2011ରୁ 2024 ପର୍ଯ୍ୟନ୍ତ ସେମାନେ 806 ପୋଷ୍ଟ ଯେଉଁଟା ଆରଟିଆଇରେ ମୋତେ ଦେଇଛନ୍ତି, 806 ପୋଷ୍ଟ ସେମାନେ ପ୍ରମୋସନ୍ କରିକି ଡିଏସ୍ପି କରିଛନ୍ତି। କିନ୍ତୁ କ୍ଲାସ୍ ୱାନ୍ ଆମର ଯେଉଁଟା ଓପିଏସ୍ ଦ୍ୱାରା 102ଟା ପୋଷ୍ଟ ଦିଆହେଇ 2015ରୁ 2024 ଭିତରେ। ମାନେ ଏଇଠି ଗୋଟେ ସମନ୍ୱୟର ଦେଖାଯାଉଛି ଟୋଟାଲି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି କି ସେଇ ଯେଉଁ ଓପିଏସ୍ ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ, ସିଏ ବି ଚାହୁଁନି ଯେ ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେବା ପାଇଁ ପିଲାମାନଙ୍କୁ। ତ ଯେତେବେଳେ ପ୍ରମୋସନରେ ଦିଆହେଉଛି, ତ ଆମକୁ କାହିଁକି ଦିଆଯାଉନି, ମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ କାହିଁକି କରାହେଉନି? ସେମିତି ଓଏସ୍ରେ ମଧ୍ୟ ତାଙ୍କର ଚାଲିଛି ଗୋଟେ କେସ୍, କ'ଣ ଚାଲିଛି କହୁଛନ୍ତି, ତାର ବି ଗୋଟେ କିଛି ପୋଷ୍ଟ ଆସୁନି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯାହା ବି ଭ୍ୟାକେନ୍ସି ଅଛି, ପ୍ରତିବର୍ଷ ମିନିମମ୍ ତ 100ଟା ପୋଷ୍ଟ କି 150ଟା ପୋଷ୍ଟ ସବୁଥିରୁ, ଓଏସ୍ରୁ, ଓଏଫଏସ୍ରୁ, ଓପିଏସ୍ରୁ କ୍ଲାସ୍ ୱାନ୍ ଦିଆଯାଉ, ଦେଇକି ସେ ରିକ୍ରୁଟମେଣ୍ଟ କରାଯାଉ। ଏମିତି ନାହିଁ ଯେ ଆମେ ଓଆର୍ଏସ୍ 2015 ଭଳିଆ ଓଆର୍ଏସ୍ ଦେଇଦେଉ 343, କିନ୍ତୁ କ୍ଲାସ୍ ୱାନ୍ ଥିବ, ଦେଖିଲା ବେଳକୁ ଆମର 20ଟା ଥିବ। ତ ସେମିତିଆ ଅସୁବିଧା ହେଇଯାଉଛି। ଆଉ ଆମମାନଙ୍କର ମନୋବଳ ବି ଡାଉନ୍ ହେଉଛି, ଯେହେତୁ ଆମେ ବର୍ଷରେ ଗୋଟେ ପରୀକ୍ଷା ଦେବୁ, ଭଲରେ କାହିଁ ଦେବୁନି ସେ ପରୀକ୍ଷାଟା?
ମୋ କଥା, ଓଏଏସ୍ ଏଥରକ ଭ୍ୟାକେନ୍ସି ଯେଉଁ ପ୍ରମୋସନ ହେଲା ପରେ ଭ୍ୟାକେନ୍ସି ତ ଥିବ କି?
ହଁ, ଭ୍ୟାକେନ୍ସି ତ ଅଛି। ଆମେ ଯାହା ଶୁଣୁଛୁ ଭ୍ୟାକେନ୍ସି ବହୁତ ଅଛି, କିନ୍ତୁ ସରକାର, ମୋତେ ଲାଗୁଛି ସରକାର ସେଇଟା କ'ଣ କରିବେ କ'ଣ ନାହିଁ ଜାଣିନି, କିନ୍ତୁ ଆମେ ରିକ୍ୱେଷ୍ଟ କରୁ ସରକାରଙ୍କୁ ଯେ ଯେଉଁ ଭ୍ୟାକେନ୍ସି ଅଛି ସେଇଟା ଦିଆଯାଉ, ସେଇଟା ଯାହା ହେଲେ ବି ଆଟଲିଷ୍ଟ ସବୁଥିରୁ 30 30 100ଟା ଟେଷ୍ଟ କରାଯାଉ।
314 ନା କେତେ ଭ୍ୟାକେନ୍ସି ନା କ'ଣ କହୁଥିଲେ?
ନା, ସେଇଟା ହେଉଛି 2015 କଥା କହୁଥିଲି। 343 ଓଆର୍ଏସ୍ ବାହାରିଲା, କିନ୍ତୁ ଓଏସ୍ ସେଥିରେ ବାହାରିଲାନି, 20ଟା 15ଟା ବାହାରିଲା। ତ ତେଣୁକରି ଆମେ କହିବା କଥା ଯେ ସରକାର ଯାହା କରୁଛନ୍ତି, କିନ୍ତୁ ପୋଷ୍ଟ ଭଲ ଦେଲେ ସରକାରଙ୍କୁ ଧନ୍ୟବାଦ ଯେ ବହୁତ ଗୁଡ଼ା ବାହାର କଲେ, ପିଲାଙ୍କ ଗ୍ରିଭେନ୍ସ ଶୁଣିକିରି ବହୁତ ପୋଷ୍ଟ ଓଏସ୍ଏସ୍ରେ ବାହାରିଲା, ଓପିଏସ୍ସି ମାନେ ଓ ତ୍ରିପଲ ସବୁ ବାହାରିଲା। କିନ୍ତୁ ଏ ଯେଉଁ ଓଏସ୍ର ଯେଉଁ ବାହାରିଲା, ଗୋଟେ ଆମେ ଯେଉଁ ଅପେକ୍ଷା କରିଥିଲୁ, ତ ଆମ ପାଇଁ ସେ ଜିନିଷଟା ସେଇଟା ହେଲାନି। ତ ତେଣୁକରି ସରକାର ଆମେ କହୁଛୁ ଯେ କ୍ଲାସ୍ ୱାନ୍ ପୋଷ୍ଟ ସେଇଠି ଟିକେ ବଢ଼ାଯାଉ, ଯାହାହେଲେ ବି 100ଟା କି 150ଟା କ୍ଲାସ୍ ୱାନ୍ କରାଯାଉ ପୋଷ୍ଟ ସେଇଟା।
ମୋ ନାଁ ନରେଶ କୁମାର ଦାସ।
ଆପଣ ପ୍ରିପେୟାର ହେଉଛନ୍ତି?
ହଁ, ମୁଁ ଓଏଏସ୍ ପ୍ରିପାରେସନ୍ ହେଉଛି।
କିନ୍ତୁ କ'ଣ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ଏଥର ତ ବିଜ୍ଞପ୍ତିରେ ଓଏଏସ୍ ହିଁ ବାହାରିନି।
ନାଇଁ, ଏଇଟା ସରକାରଙ୍କର ଟିକେ ବୁଝିବାର ଥିଲା ଯେ ଜଣେ ପ୍ରଶାସନିକ ସେବା ଅଧିକାରୀ ଏକ୍ଜାମଟି ଦେଉଛି, ଓଏଏସ୍ ଏକ୍ଜାମ ଦେଉଛି, ତାର ପ୍ରଥମ ଲକ୍ଷ୍ୟ ଥାଏ ମୁଁ କିନ୍ତୁ ପ୍ରଶାସନିକ ଅଧିକାରୀ ହେବି ବୋଲି। ତ ଏଇ ବର୍ଷ ଯେଉଁ ବିଜ୍ଞପ୍ତି ବାହାରିଲା, 114ଟି ପୋଷ୍ଟ ମଧ୍ୟରେ ଗୋଟେ ଓଏଏସ୍ ପୋଷ୍ଟ ନାହିଁ, ଗୋଟେ ଓଆର୍ଏସ୍ ପୋଷ୍ଟ ନାହିଁ, ଗୋଟେ ଓଏଫ୍ଏସ୍ ପୋଷ୍ଟ ମଧ୍ୟ ନାହିଁ। ଖାଲି ଓପିଏସ୍ର 12ଟି କ୍ଲାସ୍ 1 ପୋଷ୍ଟ ଅଛି, ବାକି ପୋଷ୍ଟ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ପିଲା ପ୍ରିପାରେସନ୍ ହେଉଛି ବର୍ଷ ବର୍ଷ ନିଜର ପରିଶ୍ରମକୁ ଦେଇକି ଭାବୁଛି ଯେ ମୁଁ କେମିତି ଗୋଟେ ପ୍ରଶାସନିକ ଅଧିକାରୀ ହେବି ବୋଲି, କିନ୍ତୁ ସେଇ ଟାଇମ୍ରେ ଯଦି ଟପର ବି ହେଇପାରିବ, ସେ ଗୋଟେ ଓଏଏସ୍ ହେଇପାରିବନି। ଏଇ ବର୍ଷ ଯେଉଁ ପରୀକ୍ଷା ହିସାବରେ ଜଣେ ଯଦି ର୍ୟାଙ୍କ 1 ବି ପାଇଲା, ସେ ଗୋଟେ ଓଏଏସ୍ ଅଧିକାରୀ ହେଇପାରିବ ନାହିଁ, କାରଣ ଏତେ ଓଏଏସ୍ ପୋଷ୍ଟ ହିଁ ନାହିଁ। ତ ତାପରେ ଯେଉଁ ଓଏଫଏସ୍ର 12ଟି ମାତ୍ର ପୋଷ୍ଟ ଅଛି, ସେଥିରେ ପୁଣି ଫିଜିକାଲ୍ ଫିଟନେସ୍ ଦେଖିବାକୁ ପଡ଼ିବ, ବୟସ ଦେଖିବାକୁ ପଡ଼ିବ, ତା ସହିତ ହାଇଟ୍ ବି ଦେଖିବାକୁ ପଡ଼ିବ। ତ ସେଥିରେ ସିଏ କ୍ଲାସ୍ 1 ହେଇକି ଯା ନ ହେଇକି ମଧ୍ୟ ସେଇଆ, କାରଣ କୌଣସି ପିଲା ପୋଲିସ ଅଧିକାରୀ ପାଖାପାଖି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ ଆଉ କିଛି ମାତ୍ରାରେ ଓଏଏସ୍ ପୋଷ୍ଟ ବୃଦ୍ଧି କରୁ, ଓଏଫଏସ୍ ପୋଷ୍ଟ ଛାଡ଼ୁ ଆଉ କିଛି ଓଆର୍ଏସ୍ ପୋଷ୍ଟ ଦେଉ। ସେତିକି ଦେଲେ ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ ହେଉଛନ୍ତି, କିଛି ନା କିଛି ଉପକୃତ ହେବେ। ତେଣୁ ସେଇଟାକୁ ଆମେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ ଯେ କିଛି ନା କିଛି ୟା ଭିତରେ ଚିନ୍ତା କରନ୍ତୁ ଆଉ ହଡ଼ବଡ଼ିଆ ଭାବରେ।
ଏଇ ବର୍ଷ ନାହିଁ ନା ବିଗତ ଦିନରେ ବି ଗତ
ନାଇଁ, ବିଗତ ଯେବେଠୁ ଓଏଏସ୍ ପରୀକ୍ଷା ଆରମ୍ଭ ହେଲାଣି, ବୋଧେ ଏଇଟା ପ୍ରଥମ ବର୍ଷ ଯେଉଁଥିରେ ବିନା ଓଏଏସ୍ ପୋଷ୍ଟରେ ଓଏଏସ୍ ପରୀକ୍ଷା ହେଉଛି। ଏଇଟା ଗୋଟେ ବିଡ଼ମ୍ବନା। ଏଇଟା ସରକାରକୁ ବୁଝିବା ଦରକାର। ସରକାର ଓଡ଼ିଆ ମାଧ୍ୟମକୁ ଆଣିଲେ, ଓଡ଼ିଆ ମାଧ୍ୟମରେ ପିଲା ପରୀକ୍ଷା ଦେଲେ, ପ୍ରିପାରେସନ୍ ହେଉଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ମୁଁ କେମିତି ଗୋଟେ ଓଏଏସ୍ ଅଧିକାରୀ ହେବି। ଯଦି ଓଏଏସ୍ ନ ହେଇପାରିଲା ତ ଲାଗିବ କି ପରୀକ୍ଷା ଦେବା ବୃଥା। ଇଭେନ୍ ବି ବହୁତ ପିଲା ଅଛନ୍ତି ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ଚାହାନ୍ତି କେମିତି ମୋ ର୍ୟାଙ୍କରେ ମୁଁ ସୁଧାର କରିବି। ଯିଏ ଓଟାସରେ ଅଛି ଚାହେଁ ମୁଁ କେମିତି ଓଆର୍ଏସ୍ଟି ହେବି, ଓଆର୍ଏସ୍ ବାଲା ଚାହାନ୍ତି ମୁଁ କେମିତି ଓଏଫ୍ଏସ୍ ହେବି କି ଓପିଏସ୍ ହେବି କି ଓଏଏସ୍ ହେବି। ଯଦି ସେ ପୋଷ୍ଟ ହିଁ ନାହିଁ, ତାହେଲେ ସେ ପିଲା କରିବ କ'ଣଟା? ତ ଆମେ ଏଥିରେ ଗୋଟେ ମାହୋଲ କେମିତି ପାଇପାରିବା ଯଦି ପିଲାମାନେ ଭଲରୁ ଭଲ, ମାନେ ଜ୍ଞାନୀ ଗୁଣୀ ପିଲାଙ୍କୁ କେମିତି ଆମେ ଜବ୍କୁ ଆଣିପାରିବା ଯଦି ପୋଷ୍ଟ ହିଁ ନାହିଁ? ତେଣୁ ଏଇଟା ପାଇଁ ସରକାର ଟିକେ ଭଲ ଭାବରେ ଚିନ୍ତା କଲେ ଟିକେ ଭଲ ହେଇଥାନ୍ତା।